ଆପଣଙ୍କ ରୋଷେଇ ଘରେ ପିଆଜ ନିଶ୍ଚିନ୍ତ ରହିଥିବ। ପିଆଜକୁ ପ୍ରତ୍ୟେକ ଖାଦ୍ୟରେ ବ୍ୟବହାର କରାଯାଏ। ସାଲାଡ ଠାରୁ ଆରମ୍ଭ କରି ମସଲା ପର୍ଯ୍ୟନ୍ତ ପିଆଜର ଡିମାଣ୍ଡ ସବୁଥିରେ ଅଧିକ। ପିଆଜ ଅନେକ ପ୍ରକାରର ରୋଗକୁ ଠିକ୍ କରିବାରେ ରାମବାଣ ଭଳି କାମ କରିଥାଏ। କିନ୍ତୁ ପିଆଜ ପାଣିର ଫାଇଦା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ତେବେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ କରିବେ ପିଆଜ ପାଣି। ପ୍ରଥମେ ଦୁଇଟା କଟା ହୋଇଥିବା ବଡ଼ ପିଆଜ, 1 କପ୍ ପାଣି, 1 ଚାମଚ ଲେମ୍ବୁ ରସ, 1 ଚାମଚ ସୈନ୍ଧବ ଲବଣ ଆଣନ୍ତୁ। ପ୍ରଥମେ ପିଆଜକୁ ଭଲ ଭାବେ ପେଷ୍ଟ କରି ସେଥିରେ ଲେମ୍ବୁ ରସ, ପାଣି ଏବଂ ଲୁଣ ପକାଇ ପିଅନ୍ତୁ। ଜାଣନ୍ତୁ ଏହାର ଉପକାର ବିଷୟରେ। ଖରାଦିନରେ ପ୍ରବଳ ଗରମ ହୋଇଥାଏ। ଏଥିରୁ ବଞ୍ଚିବା ପାଇଁ ଆପଣ ପିଆଜ ପାଣି ପିଇପାରିବେ। ପାଦ ଜଳାପୋଡ଼ାରୁ ବଞ୍ଚିବା ପାଇଁ ପାଦ ତଳେ ପିଆଜ ପାଣି ଲଗାଇଲେ ଆରାମ ମିଳିଥାଏ। ଯଦି ଆପଣଙ୍କୁ ଥଣ୍ଡା କାଶର ସମସ୍ୟା ଦେଖାଦିଏ, ତେବେ ଚିନ୍ତା ନ କରି ପିଆଜ ପାଣି ପିଅନ୍ତୁ। ପିଆଜ ପାଣିରେ ମହୁ ମିଶାଇ ପିଅନ୍ତୁ। କିଛି ଦିନରେ ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। ପିଆଜ ପାଣି ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସିଣ୍ଡ୍ରୋମ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିରେ ଥିବା ଫାଇବର ପେଟକୁ ସଫା କରିଥାଏ। ମୁଣ୍ଡବିନ୍ଧାରୁ ମୁକ୍ତି ମିଳିବା ପାଇଁ ପିଆଜ ରାମବାଣ ହୋଇଥାଏ। ତେଣୁ ପିଆଜ ପାଣିରେ ଚିନି ମିଶାଇ ପିଅନ୍ତୁ, ତୁରନ୍ତ ଆରାମ ମିଳିବ। ପିଆଜରେ କ୍ରୋମିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ସୁଗାର ଲେବୁଲକୁ କଣ୍ଟ୍ରୋଲ କରିବା ସହିତ ବ୍ଲଡ ସର୍କୁଲେସନକୁ ଠିକ୍ କରିଥାଏ। ପିଆଜ ପାଣିରେ ହାର୍ଟ ଆଟାକ୍ ହେବାର ବିପଦ କମ୍ ରହିଥାଏ। ଏହା ନ୍ୟାଚୁରାଲ ବ୍ଲଡ ଥିନର ଭଳି କାମ କରିଥାଏ। ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ମେଟାବଲିଜିମକୁ ସଠିକ୍ ରଖିଥାଏ। ଏହା ସହିତ ସକାଳୁ ଖାଲି ପେଟରେ ପିଆଜ ପାଣି ପିଇଲେ ଫ୍ୟାଟ୍ ବର୍ନ ହୋଇଥାଏ। Bureau report, K News Odisha.